କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହ। ବାଲେଶ୍ୱର ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନଠାରେ ସ୍ୱାମୀ ବିବେକାନନ୍ଦ ସମାଜ ସେବା ସଂସ୍ଥାନ ତରଫରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଇରା, ସିମୁଳିଆ ଔପଦା, ଭଦ୍ରକର କରୋନା ଯୋଦ୍ଧାଙ୍କ ମଧ୍ୟରେ 15 ସଂଗଠନ ଓ 40 ଜଣ ଖବରଦାତାଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଆୟୋଜିତ ସମାରୋହରେ ପ୍ରାକ୍ତନ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରା ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ଭାରତ ମାତା ଗାନ କରାଯାଇଥିଲା। ଖଇରା ବିଡିଓ ପରଶୁରାମ ପଣ୍ଡା ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାନବିକତା ବ୍ୟକ୍ତିର ପ୍ରଥମ ଧର୍ମ ଏବଂ ଏହି ଗୁଣ ଦ୍ୱାରା ପ୍ରକୃତ ମଣିଷପଣିଆ ଜଣାପଡ଼ିଥାଏ ବୋଲି ଅତିଥିମାନଙ୍କ ଆଗରେ ବକ୍ତବ୍ୟ ରଖିଥିଲେ। ସେହିଭଳି ବିଭିନ୍ନ ଗଣମାଧ୍ୟମର 40 ଜଣ ସାମ୍ବାଦିକ ମଧ୍ୟ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଖଇରାରୁ ଗୌତମ କୁମାର ମୁଖୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।